ଆଉ ଦେଖିପାରୁଥିବେ, ଏଇଟା ଆମର ବଲାମଗଡ଼ି ଜେଠି ତିଆରି ହେଉଛୁ। ପାରାଦୀପ, ଦୀଘା, ଧାମରା ସେଇ ଟାଇପ୍ର ଏଇ ଜେଠିଟା ଆମର ତିଆରି ହେଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଇଛି, କେତେ କ'ଣ ହେଇଛି। ଏମିତି କିଛି ଜେଠି ତିଆରି ହେଇଛି। ଏପଟକୁ ପୁରା ବୁଢ଼ାବଳଙ୍ଗ ନଈ ଅଛି, ପୁରା ଫୁଲ୍ ଦେଖାଉଛି। ଏପଟକୁ ମାଛ ବିକ୍ରି ହେବା ଏଟା ବେସ୍ ବନା ହେଇଛି। ଚାଲନ୍ତୁ ଦେଖିବା, ଏ କାମ ଚାଲିଛି ଏବେ। ଦୁଇଟା କୁକୁର କେତେ ଉପରେ ବସିଛି ଯାଇକି। କେତେ କ'ଣ ଗାଡ଼ି ଫାଡ଼ି ସବୁ ଅଛି। ଏଗୁଡ଼ା ସବୁ ମାଛ ବିକ୍ରି ହେବା ପାଇଁ ବେସ୍ ତିଆରି ହେଇଛି। କାମ ସବୁ କମ୍ପ୍ଲିଟ୍ ହେଇ ଆସିଲାନି। ଆଉ ଏମିତି କିଛି ଅଛି, ଆଉ ଦେଖେଇ ଦଉଛି। ଏମିତି କିଛି ଜେଠିଟା ବନା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ ପୁରା। ଆମେ ଉପର ଦେଇକି ଯିବାନି, ଉପର ଦେଇକି ଗଲେ ସିକ୍ୟୁରିଟି ଅଛି, ମନା କରିବ। ଆମେ ଭିତର ପଟେ ତଳ ପଟେ ଦେଇକି ଯିବା। ଏଇପଟେ ଦେଇକି ରାସ୍ତା ଅଛି, ସେପଟେ ଦେଇକି ତଳେ ତଳେ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଜେଠି କାମ ଆମର ଯେ ଚାଲିଛି, ରୋଡ଼ ସବୁ ଏଇଟା ଏଇ ସାଇଡ଼୍ର ସବୁ ବୋଟ୍ ଭିଡ଼ିବ ସବୁ। ଏଇ ଯେଉଁ ବୋଟ୍ ଗୁଡ଼ାକ ସେପଟେ ଅଛି, ଦେଖିପାରୁଥିବେ, ଏଇସବୁ ଯେ ବୋଟ୍ ଗୁଡ଼ାକ ଅଛି, ଏଇ ବୋଟ୍ ଗୁଡ଼ାକ ସବୁ ଏଇ ଲାଇନ୍ର ପୁରା ସାଇଡ଼୍ ସାଇଡ଼୍ର କରିକି ପୁରା ଆସି ଆଗ ପର୍ଯ୍ୟନ୍ତ ଅଛି, 5 କିଲୋମିଟର ପର୍ଯ୍ୟନ୍ତ ସବୁ ସାଇଡ଼୍ ସାଇଡ଼୍ର ବୋଟ୍ ଭିଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ପାଣି ଟାଙ୍କି ଏଠି ଗୋଟେ ଅଛି। ବଲାମଗୁଡ଼ି ଯେଠି ଆମର ତିଆରି ଚାଲିଛି ଯେ ପାଣି ଟାଙ୍କି, ଏଇଟା ପାଣି ସବୁ ବୋଟ୍କୁ ଦିଆହେବ, ଡାଇରେକ୍ଟ ଟାଙ୍କିରୁ ବୋଟ୍କୁ ଯିବ ଏ ପାଣି ସବୁ। ଜେଠି କିଛି ହାଲକା ଉପରେ ହେଇ ବନା ବି ହେଇଯାଇଛି ଏପଟେ। ଏଇଠୁ ସେତେ ଆଗକୁ କେତେ ବାଟ ହେଇଛି, ଆଉ ବହୁତ ବଡ଼ ଏରିଆରେ ହେଇଛି ଏଇଟା। ୟୁଟ୍ୟୁବରେ କିନ୍ତୁ କେହି ଭିଡ଼ିଓ ପକେଇ ନାହାନ୍ତି। ଯେଉଁମାନେ ବି ଆସିବେ ପକେଇବା ପାଇଁ, ଆସିକି ପକେଇଦେବେ। ଏଇ ବଲାମଗଡ଼ି ଜେଠିଟା ଆମ ଦୋକାନ ପାଖରେ ହିଁ ତିଆରି ହେଉଛି। ଆଉ ଆସିବେ ଯଦି ଆମକୁ ଟିକେ କଣ୍ଟାକ୍ଟ କରିବେ, ଆମେ ଆଣିକି ଆରାମସେ ତୁମକୁ ବୁଲେଇ ଦେବା ଆ ଭିତରେ। ଦେଖିପାରୁଥିବେ, ନଈ ସାଇଡ଼୍ର ପୁରା ତିଆରି ହେଉଛି, ପୁରା ଝାକାସ ଭଳିଆ ତିଆରି ହେଉଛି ପୁରା। ଏମୁଣ୍ଡରୁ ସେ ମୁଣ୍ଡ ମୋର କ୍ୟାମେରା ବି ପାଉନାହିଁ, ମାନେ ଏତେ ବଡ଼ ଏରିଆ। ୟା ଭିତରେ ଦେଖିପାରୁଥିବେ, ଏଇ ଜିନିଷଟା ତିଆରି ହେଉଛି, ଏଇଟା ତେଲ ଟାଙ୍କି ତିଆରି ହେବ, ବୋଟ୍କୁ ଡାଇରେକ୍ଟ ତେଲ ଦିଆହେବ। ଏଇ ଜିନିଷଟା ଦୁଇଟା ଅଛି ସେମିତିକା ତିଆରି ହେଇଛି ତା ସାଇଡ଼୍ର। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖିପାରୁଥିବେ ରୋଡ଼ ହେରିକା କେତେ କ'ଣ ପଡ଼ିଛି। ଦେଖାଉଛି ଆଉ ଗୋଟେ ଜାଗା ଚାଲନ୍ତୁ, ସେଠି ଆମର ବୋଟ୍ ଉଠିବ ଉପରକୁ। ଯଦି କିଛି ଇଞ୍ଜିନ୍ ଖରାପ ହେଲା, ସେ ବୋଟ୍ ଉଠା ହେବ ତା ଉପରକୁ। ଏମିତି କିଛି କରାହେଇଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ଖାଲ କରାହେଇଛି। ଏଇଟା ହେଲା ନଈ, ଦେଖିଦିଅନ୍ତୁ, ବୁଢ଼ାବଳଙ୍ଗ ନଦୀ। ଏଇ ବାଟା ଦେଇକି ବୋଟ୍ ଚଢ଼ିବ ଉପରକୁ, ପୁରା ଲଙ୍ଗ ବୋଟ୍ ଚଢ଼ିକି ଯିବ ପୁରା ଉପରକୁ। ସେ ଆଗରେ ଯାଇକି ସେଠି ଯାଇକି ଯଦି ଇଞ୍ଜିନ୍ କେବେ ଖରାପ ହୁଏ, ତାହେଲେ କାମ ହେବ। ପ୍ରତ୍ୟେକ ବୋଟ୍ର ଇଞ୍ଜିନ୍ କାମ ହେବା ପାଇଁ ଏଇଟା ତିଆରି ହେଉଛି ଏଇ ଡ୍ରେନ୍ଟା। ଯେମିତି ଆମର ଧାମରାର କରାହେଉଛି, ସେଇ ଟାଇପ୍ର। ଧାମରାର ପୁରା ବୋଟ୍ ଉପରକୁ ଉଠିଯିବ, ଦେଖିଥିବେ ପାରାଦୀପ ଧାମରାର, ସେଇ ଟାଇପ୍ର ଏଟା ବି ହେଉଛି। ପୁରା ବୋଟ୍ ଉପରକୁ ଉଠିଯିବ ପୁରା, ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ପୁରା, ପୁରା ସେ ଲାଷ୍ଟ ଅଗ ପର୍ଯ୍ୟନ୍ତ, ଯେଉଁଠି ପାଚେରୀ ଦେଖାହେଉଛୁ, ସେ ପାଚେରୀ ପର୍ଯ୍ୟନ୍ତ ବନା ହେଇଛି ଏଇଟା। ଏତେ ବାଟ ତ ଯାଇ ହେବନି, ସିକ୍ୟୁରିଟି ଥିବ ଯଦି ଗାଳି ଦେବ। ଏମିତି ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ବନେଇବା ପାଇଁ ଆସିବ ଏଠିକି ଭିଡ଼ିଓ, ତାହେଲେ ଆମକୁ କଣ୍ଟାକ୍ଟ କରିବେ, ନିହାତି ଆଣିକି ଆମେ ତୁମକୁ ବୁଲେଇ ଦେବା ଆ ଭିତରେ। ଆଉ ଏଟା ମୁଁ ପଛପଟେ ଭିଡ଼ିଓଟା ବନେଇକି ଛାଡ଼ିଲି, ଆଗ ପଟେ ପୁଣି କହିଲେ, କମେଣ୍ଟ କଲେ ପୁଣି ଆଗ ପଟେ ଭିଡ଼ିଓ ବନେଇକି ଛାଡ଼ିବି ସିକ୍ୟୁରିଟିକୁ କହିକି। ରହୁଛି,